ଅପରେସନ ଶିବ ଶକ୍ତି। ଜମ୍ମୁ ଓ କାଶ୍ମୀରର ପୁଞ୍ଚ ଜିଲ୍ଲାର ନିୟନ୍ତ୍ରଣ ରେଖା ପାକିସ୍ତାନୀ ଆତଙ୍କବାଦୀ ଅନୁପ୍ରବେଶ ଉଦ୍ୟମ ପଣ୍ଡ। ଦୁଇ ପାକ୍ ଆତଙ୍କବାଦୀଙ୍କୁ ନିପାତ କଲେ ସୁରକ୍ଷା ବାହିନୀ। ସର୍ଚ୍ଚ ଅପରେସନ ଜୋରଦାର। ପୁଣି ଖୋଲିବ ସୁଭଦ୍ରା ପୋର୍ଟାଲ। ଅଗଷ୍ଟ 9 ତୃତୀୟ କିସ୍ତି ପରେ ଖୋଲିବ ପୋର୍ଟାଲ। ପ୍ରଭାତୀ ପରିଡ଼ାଙ୍କ ସୂଚନା। ବାଦ୍ ପଡ଼ିଥିବା 2 ଲକ୍ଷ ହିତାଧିକାରୀଙ୍କୁ ଯୋଡ଼ିବାକୁ ଆଉ ଥରେ ହେବ ସର୍ଭେ। ନଦୀ ପଠାରେ ଚିହ୍ନଟ ହେବ ବ୍ଲାକ୍ ସ୍ପଟ୍। କୁମ୍ଭୀର ଆକ୍ରମଣକୁ ଦୃଷ୍ଟିରେ ରଖି ଜଙ୍ଗଲ ବିଭାଗର ବଡ଼ ପଦକ୍ଷେପ। ବ୍ୟାରିକେଡ୍ କରାଯିବା ସହିତ ଲଗାଯିବ ସାଇନ୍ ବୋର୍ଡ। କୁମ୍ଭୀରଙ୍କ ଅଧିକ ଗତିବିଧି ଥିବା ସ୍ଥାନରେ ନିଆଯିବ ଅଧିକ ସତର୍କତା। କେନ୍ଦ୍ରକୁ ଡେପୁଟେସନରେ ଯିବେ ଦୁଇ ଆଇପିଏସ୍। ଆରପି କୋଚେ ଓ ଯଶୱନ୍ତ କୁମାର ଜେଠୱାଙ୍କ ନାଁ ଏମ୍ପ୍ୟାନେଲ କରିବାକୁ ଅନୁମତି ପ୍ରଦାନ କଲା ନିଯୁକ୍ତି ସମ୍ପର୍କିତ କ୍ୟାବିନେଟ୍ କମିଟି। ଅଗଷ୍ଟ 1 ତାରିଖରୁ ବଦଳିବ ୟୁପିଆଇ ନିୟମ। ଏଣିକି ଦିନକୁ 50 ଥର ଚେକ୍ କରିହେବ ବ୍ୟାଙ୍କ ବାଲାନ୍ସ। ଟ୍ରାଞ୍ଜାକ୍ସନ ପୂର୍ବରୁ ଜାଣିହେବ ବ୍ୟକ୍ତିଙ୍କ ନାଁ। ଅଟୋ ଡେବିଟ୍ ପାଇଁ ସମୟ ନିର୍ଦ୍ଧାରିତ। ଏବଂ ଭୂକମ୍ପ ପରେ ଭୟଙ୍କର ସୁନାମି। ଟୋକିଓଠାରୁ ହୱାଇ, କାଲିଫର୍ଣ୍ଣିଆରୁ ନ୍ୟୁଜିଲାଣ୍ଡ ପର୍ଯ୍ୟନ୍ତ ଆଲର୍ଟ। ରିକ୍ଟର ସ୍କେଲରେ ତୀବ୍ରତା 8.8 ରେକର୍ଡ। କାମଚାଟକା ଉପକୂଳ ଭୂକମ୍ପର କେନ୍ଦ୍ରସ୍ଥଳ। ଥରିଲା ବଡ଼ ବଡ଼ ବିଲ୍ଡିଂ। ବିଭିନ୍ନ ଦେଶରେ ବି ଆଲର୍ଟ।